ହେଲା ଲୁଟ୍। କଳା ରଙ୍ଗର ଆପାଚିରେ ଆସି ଘର ସାମ୍ନାରୁ ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଟୁଣ୍ଡଲା ଗ୍ରାମରେ। ଟୁଣ୍ଡଲା ଗ୍ରାମର ଅଶୋକ କୁମାର ଭୋଇ ଗତକାଲି ଶୁକ୍ରବାର ଅପରାହ୍ନ 3ଟା ସମୟରେ କେସିଙ୍ଗା ଷ୍ଟେଟ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରିଥିଲେ। ଚାରିଜଣ ଦୁର୍ବୃତ୍ତ ଦୁଇଟି ଆପାଚି ବାଇକ୍ରେ, ଗୋଟିଏ କଳା ରଙ୍ଗର ବାଇକ୍ ଏବଂ ଅନ୍ୟଟି ଲାଲ ରଙ୍ଗର ବାଇକ୍ରେ ପିଛା କରିଥିଲେ। ଅଶୋକ କେସିଙ୍ଗାରୁ ଆସି ନିଜ ତୁଣ୍ଡଲା ସ୍ଥିତ ବାସଭବନ ସାମ୍ନାରେ ବାଇକ୍ ରଖି ଟଙ୍କା ବାହାର କରିଥିବା ସମୟରେ ଦୁର୍ବୃତ୍ତ ମାଡ଼ି ବସି 3 ଲକ୍ଷ ଟଙ୍କା ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ସାଙ୍ଗେ ସାଙ୍ଗେ ଖବର ପାଇ ପଲମ ଫାଣ୍ଟି ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟନାୟକ ଆସି ଯାଞ୍ଚ କରିଥିଲେ। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତ ଚେହେରା ସ୍ପଷ୍ଟ ଜଣାପଡ଼ୁଥିବା ଦେଖାଯାଇଛି। ଲାଲ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଜଣେ ଦୁର୍ବୃତ୍ତ କେସିଙ୍ଗା ଷ୍ଟେଟ୍ ବ୍ୟାଙ୍କ ଭିତରେ ମଧ୍ୟ ବୁଲୁଥିବାର ଦେଖାଯାଇଛି ଏବଂ ସେଇଠୁ ପିଛା କରି ଶେଷରେ ଟୁଣ୍ଡଲା ପର୍ଯ୍ୟନ୍ତ ଆସି ଟଙ୍କା ଲୁଟି ନେଇ ଯାଇଛନ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ କେସିଙ୍ଗା ଥାନା ଏବଂ ପଲମ ଫାଣ୍ଟି ତରଫରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁ, ଓଡ଼ିଶା ବିଟିଭି।